ପିଲାମାନେ, ଆମେ ପୂର୍ବରୁ ଗୋଟିଏ ଗାଁ ବିଷୟ ପୁଷ୍ପପୁର, କ'ଣ ମନେ ପଡ଼ିଗଲା ନା? ସେ ଗାଁର ଅଧାରୁ ଅଧିକ ଲୋକ ଚାଷ କାମ କରି ପେଟ ପୋଷନ୍ତି। ସେମାନେ କ୍ଷେତରେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଇତ୍ୟାଦି ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଦରକାର ହେଉଥିବା ଖାଦ୍ୟଶସ୍ୟ ରଖି ବଳକା ବିକ୍ରି କରିଦିଅନ୍ତି। ଗାଁର ଆଉ କେତେକ ଲୋକ କାଠ ମିସ୍ତ୍ରୀ ଅଟନ୍ତି। ସେମାନେ କାଠରେ ଖଟ, ଚୌକି, ଟେବୁଲ, କବାଟ ଇତ୍ୟାଦି ତିଆରି କରନ୍ତି। ଯେଉଁମାନଙ୍କର ସେସବୁ ଜିନିଷ ଦରକାର, ସେମାନେ ଟଙ୍କା ଦେଇ ତାଙ୍କଠାରୁ କିଣି ନିଅନ୍ତି। ଗାଁର ଅଳ୍ପ କିଛି ଲୋକ ମାଟି କାମ କରନ୍ତି। ସେମାନେ ମାଟିରେ ହାଣ୍ଡି, ମାଠିଆ, ସରା ଇତ୍ୟାଦି ଗଢ଼ନ୍ତି ଓ ସେଗୁଡ଼ିକୁ ବିକି ପଇସା ପାଆନ୍ତି। ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଲୁହାରେ ଦା, କଟୁରୀ, ପନିକି, କୋଦାଳ, କୋଡ଼ି ଇତ୍ୟାଦି ତିଆରି କରନ୍ତି। ଆଉ କେତେକ ଲୋକ ଗ୍ରାମବାସୀଙ୍କର ମଇଳା ଲୁଗା ଓ ପୋଷାକକୁ ସଫା କରି ଶୁଖାଇ ଇସ୍ତ୍ରୀ ଦେଇ ପାରିଶ୍ରମିକ ନିଅନ୍ତି। ପୁଣି କିଛି ଲୋକ ନଈ, ନାଳ, ପୋଖରୀରୁ ମାଛ ଧରନ୍ତି। ଆଉ କିଛି ଲୋକ ଗାଈ ମଇଁଷି ବି ପାଳନ କରନ୍ତି। ମାଛ ଧରା କାମ କରୁଥିବା ଲୋକମାନେ ମାଛ ବିକି ଓ ଗୋପାଳକମାନେ ଗାଈ ମଇଁଷିଙ୍କ ଠାରୁ ମିଳୁଥିବା କ୍ଷୀର ବିକ୍ରି କରିକି ଜୀବିକା ନିର୍ବାହ କରନ୍ତି। କ୍ଷୀରରୁ ଦହି, ଛେନା, ଘିଅ ମଧ୍ୟ ସେମାନେ ତିଆରି କରି ବିକ୍ରି କରନ୍ତି ଓ ଟଙ୍କା ପାଆନ୍ତି। ଆଉ ବାଚସ୍ପତି ମହାରଣା ଜଣେ ମୂର୍ତ୍ତି କାରିଗର। ସେ ପଥରରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରି ଚଳନ୍ତି। ଇଏ ତ ଗଲା ପୁଷ୍ପପୁର ଗାଁର କଥା। ଖାଲି ପୁଷ୍ପପୁର କାହିଁକି, ପ୍ରତି ଗାଁରେ ଏହିପରି ଅନେକ କାମ କରି ଲୋକମାନେ ନିଜ ପେଟ ପୋଷନ୍ତି। ଏହାକୁ ଜୀବିକା ମଧ୍ୟ କୁହାଯାଏ। କ'ଣ ପିଲାମାନେ, ମନେ ରଖିଲ ତ? ଏସବୁ କାମକୁ ଜୀବିକା ମଧ୍ୟ କୁହାଯାଏ। ପିଲାମାନେ, ଏଥର ବହିରେ ଆମ ଗାଁ ବିଷୟ ଶେଷରେ ଏପରି ଆଉ କିଛି ଜୀବିକା ବା କାମର ଚିତ୍ର ରହିଛି। ଉପରେ ଏମାନଙ୍କୁ ଚିହ୍ନ ବୋଲି ଲେଖା ହୋଇଛି। ସେଥିରୁ କେତେକ କାମ ବିଷୟରେ ତୁମେ ଜାଣିଛ। ତଥାପି ସେ ଚିତ୍ର ସମ୍ପର୍କରେ ମୁଁ ଆଲୋଚନା କରୁଛି, ଶୁଣ। ଚିତ୍ରଫର୍ଦ୍ଦର ଆରମ୍ଭରେ ଜଣେ ଶିକ୍ଷୟିତ୍ରୀ ବହି ଧରିଛନ୍ତି। କଳାପଟାରେ ଅ ଆ ଲେଖା ହୋଇଛି। ତାଙ୍କ କାମ ହେଲା ପାଠ ପଢ଼ାଇବା। ପାଖ ଚିତ୍ରରେ ସଫେଇ କର୍ମଚାରୀ ଜଣେ ଝାଡ଼ୁ ଧରି ଅଳିଆ ସଫା କରୁଛନ୍ତି। ତାଙ୍କ ପାଖରେ ଜଣେ ଲୋକ ସିଲେଇ ମେସିନ୍ ଧରି ପୋଷାକ ସିଲେଇ କରୁଛନ୍ତି। ତା ପର ଚିତ୍ରରେ ଜଣେ ଲୋକ ଚଦର ଘୋଡ଼େଇ ହୋଇ ବସିଛନ୍ତି। ତାଙ୍କ ପଛକୁ ଲାଗି ପାନିଆ ଓ କଇଁଚି ଧରି ଠିଆ ହୋଇ ଆଉ ଜଣେ ଲୋକ କ'ଣ କରୁଛନ୍ତି? ତାଙ୍କ କାମକୁ କି କାମ କୁହାଯାଏ? ପିଲାମାନେ, ତାଙ୍କ କାମ ହେଲା ଚୁଟି କାଟିବା। ସେହି ଚିତ୍ରର ଡାହାଣ ପଟକୁ ଟ୍ରେନରୁ ଓହ୍ଲାଇଥିବା ଜଣେ ମହିଳା ଓ ତାଙ୍କ କୁନି ପୁଅଙ୍କ ଆଗରେ ଜଣେ ଲୋକ ସେମାନଙ୍କ ଜିନିଷପତ୍ରକୁ କାନ୍ଧରେ ଓ ମୁଣ୍ଡରେ ରଖି ଯାଉଛନ୍ତି। ଯେଉଁମାନେ କେବେ ଟ୍ରେନରେ ଯାଇଥିବ, ସେମାନେ ଏପରି ନାଲି ସାର୍ଟ ପିନ୍ଧି କିଛି ଜିନିଷକୁ ଏଇଭଳି ଭାବରେ ବୋହୁଥିବା ଲୋକମାନଙ୍କୁ ଷ୍ଟେସନରେ ଦେଖିଥିବ। ଜିନିଷପତ୍ର ବୋହିବା କାମ କରି ଏମାନେ କରୁଥିବା କଠିନ ପରିଶ୍ରମ ପାଇଁ ଟଙ୍କା ପାଆନ୍ତି ଓ ନିଜ ପରିବାର ଚଳାନ୍ତି। ଶେଷରେ ଥିବା ତିନୋଟି ଚିତ୍ର ମଧ୍ୟରୁ ଗୋଟିଏ ଚିତ୍ର ବୈଜ୍ଞାନିକଙ୍କର। ସେଇଟି ପ୍ରଥମ ଚିତ୍ର। ତାଙ୍କର କାମ ହେଲା ବିଜ୍ଞାନାଗାରରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା, ନୂଆ ନୂଆ କଥା ଉଦ୍ଭାବନ କରିବା। ତାଙ୍କ ପାଖରେ ଜଣେ ଗୋପାଳକ କ୍ଷୀର ବିକିବାକୁ ଯାଉଛନ୍ତି। ଆଉ ଶେଷରେ ଥିବା ଚିତ୍ରଟି ଜୋତା ମରାମତି କରି ଚଳୁଥିବା ଜଣେ ଜୋତା କାରିଗରଙ୍କର। ସେ ଛିଣ୍ଡା ଜୋତା ମରାମତି କରିବା ସହିତ ନୂଆ ଜୋତା ମଧ୍ୟ ତିଆରି କରି ଟଙ୍କା ରୋଜଗାର କରନ୍ତି। ପିଲାମାନେ, ଏସବୁ ଛଡ଼ା କିଏ ଦୋକାନ କରି ବ୍ୟବସାୟ କରେ ତ ଆଉ କିଏ ରୋଗୀ ସେବା କାମ, କିଏ ଚିଠି ବାଣ୍ଟେ ତ ଆଉ କିଏ ଲୁଗା ବୁଣେ, କିଏ ଯାନବାହନ ଚଳାଏ ତ କିଏ ସୁନା ରୂପାରେ ଗହଣା ତିଆରି କରେ, କିଏ ବାଲି ସିମେଣ୍ଟ ଇଟା ପଥରକୁ ଯୋଡ଼ି ଘର ତିଆରି କରେ ତ ଆଉ କିଏ ମନ୍ତ୍ର ପଢ଼ି ପୂଜା ପାଠ ହୋମଯଜ୍ଞ କରେ। ଏସବୁ ଗୋଟିଏ ଗୋଟିଏ କାମ। ଏହିପରି ଅନେକ କାମ ଅଛି। ଏହି କାମ କରି ସେମାନେ ନିଜ ପରିବାର ଚଳାଇଥାନ୍ତି, ପରିଶ୍ରମ କରି ଟଙ୍କା ରୋଜଗାର କରନ୍ତି ଓ ନିଜର ଜୀବିକା ନିର୍ବାହ କରନ୍ତି। ପିଲାମାନେ, ଏବେ କେତେ ଗୁଡ଼ିଏ ପ୍ରଶ୍ନ ଓ ତାର ଉତ୍ତର ଆଲୋଚନା କରିବା। ପ୍ରଶ୍ନ ନମ୍ବର 1, ଚାଷୀମାନେ କି କି ଚାଷ କରନ୍ତି? ଏହାର ଉତ୍ତର ହେଲା, ଚାଷୀମାନେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଇତ୍ୟାଦି ଚାଷ କରନ୍ତି। ପ୍ରଶ୍ନ ନମ୍ବର 2, ମାଟି କାରିଗର କେଉଁ କେଉଁ ଜିନିଷ ମାଟିରେ ତିଆରି କରନ୍ତି? ଉତ୍ତର ହେଉଛି, ମାଟି କାରିଗର ମାଟିରେ ହାଣ୍ଡି, ମାଠିଆ, ସରା, ଦୀପ ଇତ୍ୟାଦି ତିଆରି କରନ୍ତି। ପ୍ରଶ୍ନ ନମ୍ବର 3, କାଠ କାରିଗର କ'ଣ କ'ଣ ତିଆରି କରନ୍ତି? ଏହାର ଉତ୍ତର ହେଉଛି, କାଠ କାରିଗର ଖଟ, ଚୌକି, ଟେବୁଲ, କବାଟ ଇତ୍ୟାଦି କାଠରେ ତିଆରି କରନ୍ତି। ପ୍ରଶ୍ନ ନମ୍ବର 4, ଗୋପାଳକ କି କି ଜିନିଷ ବିକ୍ରି କରନ୍ତି? ଏହାର ଉତ୍ତର ହେଲା, ଗୋପାଳକ କ୍ଷୀର, ଦହି, ଛେନା, ଘିଅ ଇତ୍ୟାଦି ବିକ୍ରି କରନ୍ତି। ପ୍ରଶ୍ନ ନମ୍ବର 5, ମୂର୍ତ୍ତି କାରିଗରଙ୍କର କାମ କ'ଣ? ଉତ୍ତର ହେଉଛି, ପଥର ଓ ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିବା ମୂର୍ତ୍ତି କାରିଗରଙ୍କର କାମ। ଏଥର ତୁମ ପାଇଁ କାମ। ଅଭ୍ୟାସ କାମର 6 ନମ୍ବରରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବ। ତାପରେ 7 ନମ୍ବର ପ୍ରଶ୍ନ, ତୁମ ଗାଁ ବା ତୁମ ଅଞ୍ଚଳରେ ଲୋକମାନେ କି କି କାମ କରନ୍ତି ବାପା ମାଙ୍କ ଠାରୁ ବୁଝି ଲେଖିବ। 8 ନମ୍ବର ପ୍ରଶ୍ନରେ ତିନୋଟି ଧନ୍ଦା ରହିଛି, ସେଗୁଡ଼ିକୁ ପଢ଼ି ଖାଲି ଘରେ କାମର ନାମ ଲେଖିବ। ପିଲାମାନେ, ସେ ଧନ୍ଦା ଗୁଡ଼ିକୁ ମୁଁ ପଢ଼ୁଛି, ତୁମେ ମନ ଦେଇ ଶୁଣ। ପ୍ରଥମ ଧନ୍ଦାଟି କ ପ୍ରଶ୍ନରେ ଅଛି, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ, ଏହା କେଉଁ କାମ? ଖାଲି ଘରେ ଲେଖିବ। ଖ ପ୍ରଶ୍ନରେ ଅଛି, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି, ତାହା କେଉଁ କାମ? ଏଇଟିକୁ ମଧ୍ୟ ଏଇ ତଳେ ଥିବା ଖାଲି ଘରେ ଲେଖିବ। ଗ ପ୍ରଶ୍ନରେ ଅଛି, ବୁଲାଇ ତନ୍ତ କରିମି ହନ୍ତ କପଡ଼ା ଥାନ ବୁଣି, ଅଳ୍ପ ମୂଲ୍ୟରେ ଯୋଗାଇ ଦେଇ ସଭିଙ୍କ ମନ କିଣେ। ପିଲାମାନେ, ଏ କାମଟି କେଉଁ କାମ? ଏ ଖାଲି ଘରେ ଲେଖିବ। ପ୍ରଶ୍ନ ନମ୍ବର 9, ସେଥିରେ କିଛି କୋଠରୀ ଅଛି। କୋଠରୀ ଗୁଡ଼ିକରେ କେତେକ କାମର ନାମ ଲୁଚି ରହିଛି। ପିଲାମାନେ, ଯେକୌଣସି ଦିଗର ପାଖାପାଖି ଅକ୍ଷରକୁ ଯୋଡ଼ିଲେ କିଛି କାମର ନାମ ପାଇବ। ଠିକ୍ ମଝିକୁ ଦେଖିବ, ଲୁ ଲେଖା ହୋଇଛି। ଲୁରେ ଲୁଗା ସଫା, ଲୁଗା ବୁଣା, ଲୁହା କାମ, ଏପରି ତିନୋଟି କାମ ତାର ଭିତରେ ଅଛି, କିନ୍ତୁ ଖୋଜି ଲେଖିବା କାମ ତୁମର। ଏହା ଛଡ଼ା ସୁନା କାମ, ବ୍ୟବସାୟ, ରାଜମିସ୍ତ୍ରୀ, ଗୋପାଳନ, କାଠ କାମ, ବାଳକଟା ଇତ୍ୟାଦି କାମ ଗୁଡ଼ିକୁ ତା ଭିତରୁ ଖୋଜିବ। ପ୍ରଥମେ କୋଠରୀ ଗୁଡ଼ିକରେ ସେ କାମ ଚାରିପଟେ ଗୋଲ ବୁଲାଇବ, ତାପରେ ଖାଲି ଘରେ ସେ କାମ ଗୁଡ଼ିକର ନାମ ଲେଖିବ। 10 ନମ୍ବର ପ୍ରଶ୍ନରେ ଚିତ୍ର ସହ ଡାହାଣ ପଟର ଯେଉଁ କାମର ସମ୍ପର୍କ ଥିବ, ତାକୁ ଗାର ଟାଣି ଯୋଡ଼ିବା ପାଇଁ ଦିଆଯାଇଛି। ଯେପରି ପ୍ରଥମ ଚିତ୍ରରେ ଚଖଡ଼ିର ଚିତ୍ର ଅଛି, ତାକୁ ପାଠପଢ଼ା କାମ ସହ ଯୋଡ଼ିବ। ଅନ୍ୟଗୁଡ଼ିକ ମଧ୍ୟ ଭଲ ଭାବରେ ଦେଖି ଯୋଡ଼ିବ। 11 ନମ୍ବର ପ୍ରଶ୍ନରେ ଦିଆଯାଇଛି, ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ବାପା ମାଙ୍କୁ ପଚାରି ତାର ଉତ୍ତରକୁ ଖାଲି ଜାଗାରେ ଲେଖିବ। 12 ନମ୍ବର ପ୍ରଶ୍ନରେ ଚିତ୍ର ଦେଖି ସେମାନେ କି କି କାମ କରୁଛନ୍ତି ଲେଖିବା ପାଇଁ ଦିଆଯାଇଛି, ସେଗୁଡ଼ିକ ଲେଖିବ ପିଲାମାନେ। 13 ନମ୍ବର ପ୍ରଶ୍ନରେ ତୁମ ଗାଁର ଚାଷୀଟିଏ ଯେଉଁ ସବୁ ଫସଲ କରେ, ତାକୁ ବାପା ମାଙ୍କ ଠାରୁ ବୁଝି ତାଲିକା କରିବ। 14 ନମ୍ବର ପ୍ରଶ୍ନରେ କ ସ୍ତମ୍ଭରେ କେତୋଟି କାମ ବିଷୟରେ ଲେଖା ହୋଇଛି। ଖ ସ୍ତମ୍ଭରେ ସେ କାମ ଗୁଡ଼ିକର ନାମ ଏପଟ ସେପଟ କରି ଲେଖା ହୋଇଛି। ତୁମେ ସେଗୁଡ଼ିକୁ ଭଲ ଭାବରେ ପଢ଼ିବ। କ ସ୍ତମ୍ଭରେ ଥିବା କାମକୁ ଖ ସ୍ତମ୍ଭରେ ଥିବା କାମର ନାମ ସହ ଗାର ଟାଣି ଯୋଡ଼ିବ। ପିଲାମାନେ, ମୁଁ ଗୋଟିଏ ଦୁଇଟି କହିଦେଉଛି। ଲୁଗା ସଫା କରି ଇସ୍ତ୍ରୀ କରିବା କେଉଁ କାମ? ପିଲାମାନେ ଦେଖ, ଖ ସ୍ତମ୍ଭରେ ଲେଖା ହୋଇଛି ଦ୍ୱିତୀୟରେ ଲୁଗା ସଫା କରିବା କାମ। ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା, ଏଇଟା କେଉଁ କାମ? ଏଇଟା ହେଉଛି ରାଜମିସ୍ତ୍ରୀ କାମ। ପିଲାମାନେ, ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରି ବିକ୍ରି କରିବା, ଏଇଟା କେଉଁ କାମ? ଏଇଟା ମିଠା ତିଆରି କାମ। ଅନ୍ୟ ଗୁଡ଼ିକ ତୁମେ ନିଜେ ନିଜେ କରିବ। ଆଜି ପାଇଁ ଏତିକି।